ବନ୍ଧୁଗଣ, ଆମେ ସମସ୍ତେ ଜାଣନ୍ତି ନବୀନ ପଟ୍ଟନାୟକ କିଏ। ଆମେ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଥର ନୁହେଁ, ଚାରି ଥର ନୁହେଁ, ପାଞ୍ଚ ଥର ତାଙ୍କ ସାଙ୍ଗରେ ରହି ଆସୁଛୁ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ବାରମ୍ବାର ଜିତେଇକି ଆସିଛନ୍ତି। ଏଇଥିପାଇଁ କାହିଁ ସେ ଜନସାଧାରଣ ପାଇଁ କିଛି କାମ କରିଛନ୍ତି ଏବଂ ଏଥରକା ଷଷ୍ଠ ପାଳିରେ ସେ ଗ୍ୟାରେଣ୍ଟି ଦେଉଛନ୍ତି, ମା ମାନଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, ଯୁବଶକ୍ତିକୁ ଗ୍ୟାରେଣ୍ଟି ଦେଉଛନ୍ତି, ବିଜୁଳି ପାଇଁ ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ସର୍ବ ଉପରେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ମଧ୍ୟ ଗ୍ୟାରେଣ୍ଟି ଦେଉଛନ୍ତି। ବନ୍ଧୁଗଣ, ଦୁଃଖ ଏବଂ ପରିତାପର ବିଷୟ, ଆଜି ସାରା ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ଦଳ ହଉ, ସମସ୍ତେ ଆସି ଓଡ଼ିଶାରେ ପଟକ ପକାଉଛନ୍ତି, କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିଦେବେ। ମୋର କେବଳ ଗୋଟିଏ ପ୍ରଶ୍ନ, ଆରେ ଭାଇ, ତମ ରାଜ୍ୟକୁ ଆଗେ ଏକ ନମ୍ବର କର, ତାପରେ ଓଡ଼ିଶା କଥା ଚିନ୍ତା କରିବ। ତାଙ୍କ ନେତା ଆସିକି ଓଡ଼ିଶାରେ କହୁଛନ୍ତି ଆମ ନେତା ଏକ ନମ୍ବର। ତାଙ୍କ ନେତା ପାର୍ଲାମେଣ୍ଟରେ କହୁଛନ୍ତି ଯଦି ପ୍ରଗତି ଦେଖିବ ତାହେଲେ ଓଡ଼ିଶା ଯାଅ। କିନ୍ତୁ ଆଜି ନିର୍ବାଚନ ସମୟରେ ଆସି କ'ଣ କହୁଛନ୍ତି ନା ସିଏ ଭଲ ନୁହଁ, ଆମେ ଭଲ, ଆମେ ତମକୁ ଏକ ନମ୍ବର କରିଦେବୁ। ଭାଇ, 10 ବର୍ଷ ହେଲା କ୍ଷମତାରେ ରହିଲେଣି, ଚାହିଁଥିଲେ ଓଡ଼ିଶାରେ ବହୁତ କିଛି କରିପାରିଥାନ୍ତ, କିଛି କଲ ନାହିଁ। ଲୋକଙ୍କୁ ଭଣ୍ଡେଇଲ, ବହୁତ ପ୍ରତିଶ୍ରୁତି ଦେଲ, କିଛି ପାଳନ କରିପାରିଲନି। ଅପରପକ୍ଷରେ ଆଜି ନବୀନ ବାବୁ କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିପାରିଛନ୍ତି। ଆଜି ଗାଁ ଗାଁରେ ଭିତ୍ତିଭୂମିର ବିକାଶ ହେଇଛି, ଆଜି ଓଡ଼ିଶାରେ ମା ମାନଙ୍କ ବିକାଶ ହେଇଛି, ଆଜି ଯୁବଶକ୍ତିର ବିକାଶ ହେଇଛି। ଆଜି କହିବାକୁ ଗଲେ ଓଡ଼ିଶାର ମଠ ମନ୍ଦିରଠୁ ଆରମ୍ଭ କରି ସମସ୍ତ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଆରମ୍ଭ କରି ଗାଁ ସ୍କୁଲ ପର୍ଯ୍ୟନ୍ତ ରୂପାନ୍ତରିତ ହେଇଛି। ଏହା କ'ଣ ସତ୍ୟ ନୁହେଁ? ଏହା କ'ଣ ଆଖିରେ ଦେଖାଯାଉ ନାହିଁ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, ଭି କେ ପାଣ୍ଡିଆନ, ଅଂଶୁମାନ ମହାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।